ଗଡ୍ କନସେଣ୍ଟରେ ଆମେ ଆସିଛୁ, ଗଡ୍ କନସେଣ୍ଟରେ ଯିବୁ।
ରାଇଟ୍।
ସୋ ଭୟ ପାଇବାର କିଛି ନାହିଁ। Anything can happen in any time, because ଆମେ ତ ଯିଏ ଆସିଛି ସେ ମରିବ। Anything that will begin on earth will end. So why we should afraid? Is nothing to afraid, but we should observe what is around. ଆମ ପାଖାପାଖିରେ କ'ଣ ହେଉଛି ସେଇଟା ଆମେ ଦେଖିବା, ସେଇଟା ଆମେ ଯାଞ୍ଚିବା। That is not bad. We should be aware of our changes in the environment.
We should aware of that.
Knowledge ରଖିବା।
ଠିକ କଥା।
ନଲେଜ ରଖିବା, କିନ୍ତୁ ଭୟ ପାଇବାନି। କାହାକୁ ଭୟ ପାଇବାର କିଛି ଦରକାର ନାହିଁ। କାହିଁକି ଏଇଟା ଆମ ଲାଇଫ୍ କେବେ ଏଣ୍ଡ ହେବ, କେବେ ଷ୍ଟାର୍ଟ ହେବ, ଏଇଟା ଆମ କଣ୍ଟ୍ରୋଲରେ ନାହିଁ।
ଆମେ ଜାଣିନାହାନ୍ତି।
ଆମେ ଜାଣିନୁ, ଏଇଟା ନେଚର କଣ୍ଟ୍ରୋଲରେ ଅଛି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆପଣ ଉତ୍ତରାଖଣ୍ଡ ବର୍ତ୍ତମାନ ଏଷ୍ଟାବ୍ଲିଶ ହେବାକୁ ପ୍ଲାନ୍ କରୁଛନ୍ତି?
ମୁଁ ଜଷ୍ଟ ଉତ୍ତରାଖଣ୍ଡ ଜଷ୍ଟ ସେ ୟୁଏସ୍ଏର ସାଇଣ୍ଟିଷ୍ଟ ଯେତେବେଳେ କହୁଥିଲେ କି ଉତ୍ତରାଖଣ୍ଡ ମାନେ ଏରିଆଟା ଟିକେ ଅପୱାର୍ଡ଼ ରହିବ ଆଉ ହାଇ ଆଟିଚ୍ୟୁଡ଼୍ ଅଛି, ଆରାଉଣ୍ଡ 500 ମିଟର୍ସ ଆଟିଚ୍ୟୁଡ଼୍ରେ ଅଛି।
ଏଇଟା ପୁଣି କୋଉଥିପାଇଁ?
ଆଉ ଆମେ ଯେତେ ଯଦି ଆମେ ଦେଖିବା ରିଜନ୍ ଆମର ଇଏ ସି ପାଖରେ, ସପୋଜ ଡ୍ୟାମ୍ ପାଖରେ, ଗୋଟେ ବି ଡ୍ୟାମ୍, ମୁଁ ଆପଣଙ୍କୁ ଡରାଇବା ପାଇଁ କହୁନି, ମାନେ in all over the world no dam is safe, because earthquake ଯେତେବେଳେ ଆମର ସାଉଥ୍ ଆଟଲାଣ୍ଟିକ୍ ଏନାମଲିଟା ଏଇଟଟା ଯୋଡ଼ିଯିବ, ଯେତେବେଳେ ଦୁଇଟା ପୋଲ୍ ହେଇଯିବ, ମାନେ ଦୁଇ ପ୍ରକାର ପୋଲ୍ଟା ଚେଞ୍ଜ ହେବ ମଝି ମଝିରେ, ଭାଇବ୍ରେସନ୍ ହେବ, ସେତେବେଳେ ଆର୍ଥଟା ଟିଲ୍ଟ କରିବ।
ଯେତେବେଳେ vibration ଟା ହବ,
ମାନେ ପୋଲ୍ ସିଫ୍ଟ ହେବ, ଟିକେ ନଡ଼ଚଡ଼ ହେବ, ସେତେବେଳେ ଦେଖିବେ କିଛି ରହିବନି।
ତ ସେଇଥିପାଇଁ କ'ଣ ଲେଖା ହେଇଛି, ଭାଙ୍ଗିବ ହୀରାକୁଦ ବନ୍ଧ, ବୁଡ଼ିବ ଅଧା ଓଡ଼ିଶା।
ଆମେ ଓଡ଼ିଶାରୁ ଅଛୁ, ପ୍ଲସ୍ ସ୍ୱାମୀ ଅଚ୍ୟୁତାନନ୍ଦଜୀ ଓଡ଼ିଶାର ବୋଲି।
ତେବେ ସେ ଖାଲି ହୀରାକୁଦ ବନ୍ଧ ଲେଖିଲେ।
ହୀରାକୁଦ ବନ୍ଧ ପାଇଁ ନୋ ବନ୍ଧ is safe.
ଆଚ୍ଛା, ତାମାନେ ହିମାଚଳ ଯୋଉ ଅଛି ଭାକ୍ରା, ସିଏ ବି ଭାଙ୍ଗିବ।
Worldwide. ତାହେଲେ ମୁଁ କହୁଛି ଯେ ଉତ୍ତରାଖଣ୍ଡ, ଆପଣ ଉତ୍ତରାଖଣ୍ଡ କହିଲେ, ତେହରି ଡ୍ୟାମ୍।
ତେବେ ପଞ୍ଜାବକୁ ଯୋଉଟା କରୁଛି, ନଙ୍ଗଲ ଡ୍ୟାମ୍, ସେଟା ବି। ଉତ୍ତରାଖଣ୍ଡ ଅଛି ତେହରି। ଡ୍ୟାମ୍।
ତ ତେହରି ଡ୍ୟାମ୍ ଯେଟା ଅଛି ସେଇଟା one of the biggest dam.
ଚମେଲି district ରେ। ହଁ, ଏକ୍ଜାକ୍ଟଲି।
ସେଇଟା ଯେତେବେଳେ ଇଏ ହବ, ଆପଣ ଦେଖିବେ ଦେହରାଦୁନ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ ହରିଦ୍ୱାର, ଋଷିକେଶ ଫିସିକେଶ ସବୁ ଯେ ଏରିଆ ଗୁଡ଼ା ଭାସିଯିବ ଅପ୍ ଟୁ ଦିଲ୍ଲୀ। ତ କ'ଣ ହବ କିଛି କହିବା ଅସମ୍ଭବ, କିନ୍ତୁ ଆପଣଙ୍କ ନଲେଜ ଯଦି ଥିବ, you should be staying, because ଏଇନେ ଦେଖୁଛନ୍ତି ବାଦଲ ଫାଟୁଛି। କାହିଁକି ଫାଟୁଛି? ଏଇଟା ଗୋଟେ ଟର୍ମସ୍ ମୁଁ ଆପଣଙ୍କୁ ଗୋଟେ ସାଙ୍ଗେ ସାଙ୍ଗେ ଆସିଲା। ଆପଣ ଦେଖିବେ ଯେ
ବାଦଲ ଫଟା ବର୍ଷା ଏଥର ପଞ୍ଜାବରେ ବି ହେଇଛି, ଏଥର ଗୁଜୁରାଟରେ ବି ହେଇଛି, ହିମାଚଳରେ ବି ହେଇଛି।
ମୁଁ ସେଇ ସେଇଟା ମୁଁ ସାଇଣ୍ଟିଫିକରେ ସେଇଟା ମୁଁ ସାଇଣ୍ଟିଫିକରେ ଆସୁଛି।
ଆଉ ଲାଷ୍ଟ ଟାଇମ୍ ଉତ୍ତରାଖଣ୍ଡ ହେଇଥିଲା। 2013ରେ ସାର୍, ମୋର ମନେ ଅଛି ଯେବେ ଆମେ ଯେତେବେଳେ ଯାଇଥିଲୁ, ଆମର ଯୋଉ ରହିଥିଲା ତ୍ରାସିଡି ହେଇଥିଲା କେଦାରନାଥରେ, ଏକଦମ ଗୋଟେ ଝଟକାରେ ଲୋକ ସଫା ହେଇଗଲେ।
ମୁଁ ଯେ ବାଦଲର ଫାଟିବାର ଇନସିଡେଣ୍ଟ ଗୁଡ଼ାକ ଏଇନେ ଯେ ଆଗ ଗୋଟେ ଏରିଆରେ ପିଥୋରାଗଡ଼, ଇଏ ଉତ୍ତରାଖଣ୍ଡରେ ଚାରି ପାଞ୍ଚଟା ଜାଗାରେ ତିନି ଚାରିଟା ପାଞ୍ଚଟା ଇନସିଡେଣ୍ଟ ହେଉଥିଲା। ନାଉ ସେଇଟା ମଲ୍ଟିପ୍ଲାଏ ହେଇକିରି 25ଟା 30ଟା ହେଲାଣି, ମଲ୍ଟିପ୍ଲାଏ ହେଉଛି। ଭାଇ, ଆପଣ ଅବଜର୍ଭ କରିବେ, ଅଚାନକ ସନଲାଇଟ୍ ଅଛି, ଧୂପ ଅଛି, ବାଦଲ କ୍ରସ୍ କରୁଛି, ଅଚାନକ ବର୍ଷା ହେଇଯାଉଛି। ବାଦଲଟା ହୋଲ୍ଡ କରିପାରୁନି ପାଣିକୁ। ମ୍ୟାଗ୍ନେଟିକ୍ ଫିଲ୍ଡ ୱିକନେସ୍ର ଏଇଟା ଗୋଟେ ନିଶାନୀ ଅଛି କି ଯେ ରେନ୍ କ୍ଲାଉଡ୍ସ ଗୁଡ଼ା ଯାଉଛନ୍ତି, ସେମାନେ ଯେଉଁ ସେଲ୍ କରୁଛନ୍ତି, ତାଙ୍କର ପାୱାର ନାହିଁ, ୱାଟର ରିଟେନସନ୍ ପାୱାରଟା କମିଯାଇଛି। ସେଇ ସକାଶେ ଭେରି ଫ୍ରିକ୍ୱେଣ୍ଟଲି ବାଦଲ ଫଟିବା ଇନସିଡେଣ୍ଟ ହେଉଛି। ପ୍ଲସ୍ ସାଉଥ୍ ଆଟଲାଣ୍ଟିକ୍ ଆନୋମାଲିରୁ ଯେ ୱାଟର ଭେପର କ୍ରିଏଟ୍ ହେଉଛି ସମୁଦ୍ରରେ, ସେଇଟା ଯାଇକରି ଉଠୁଛି ଆଉ ମୋର୍ ବାଦଲ କ୍ରିଏଟ୍ କରିକି ଆଉ ମାନେ ଭେରି ଫାଷ୍ଟ ବର୍ଷାଟା ଆମେ ଦେଖୁଛୁ ଯେଟା ରେକର୍ଡ଼ ଭାଙ୍ଗୁଛି। ଚାଇନାରେ 140 ଇୟର୍ସର ରେକର୍ଡ଼ ଭାଙ୍ଗିଗଲା।
ହୁଁ ହୁଁ
ତ ଆମ ସାଇନ୍ସଟା 200-300 ବର୍ଷର ଇଏ କରିଛି।
Data
140 years ଯଦି ରେକର୍ଡ଼ ଭାଙ୍ଗିବ, ତାହେଲେ 200-300 ବର୍ଷ ରେକର୍ଡ଼ ବି ଭାଙ୍ଗିବ।
ନିହାତି। ଡେଫିନେଟଲି।
ତ କମିଂ ଇୟର୍ସରେ ଆପଣ ଦେଖିବେ, ଯେଉଁ ଜିନିଷଟା ଆମେ ଶୁଣି ନଥିବୁ, ସବୁ ଜିନିଷ ହବ।
ମାନେ ସମଥିଙ୍ଗ ବିଗ୍, ଯୋଉଟା ମହାପୁରୁଷ ଲେଖିଛନ୍ତି, ଆଗକୁ ଯାହା ବି ଘଟିବ, it's big.
ସବୁ ଯାହା ଯାହା ମହାପ୍ରଭୁ ଲେଖିଛନ୍ତି, ଗୋଟେ ଗୋଟେ କଥା ରାଇଟ୍ ହବ। ଭବିଷ୍ୟ ମାଳିକା is not a vague thing. ଏଇଟା ଯାହା ଶାସ୍ତ୍ରରେ ସେ କହିଛନ୍ତି, ଜଗନ୍ନାଥ ମହାପ୍ରଭୁ ଯାହା ଲେଖେଇଛନ୍ତି, ସେଇଟା ଭୁଲ ନୁହେଁ। ସେଇଟା ଆମେ ସାଇନ୍ସର ପ୍ୟାରାମିଟର ଯଦି ଦେଖିବା ଚଷମା ଲଗେଇକିରି, ସବୁ ଜିନିଷ ତାର ଇଣ୍ଡିକେଟ୍ କରୁଛି we are getting near to the station. ଆମେ ଯଦି ଦେଖିବୁ କି ଭାଇ, ଖୋର୍ଦ୍ଧା ଷ୍ଟେସନ କ୍ରସ୍ କଲେ ଏଇନେ ଆମେ ପୁରୀ ଯିବା, ସେମିତି ଆମେ ସେ କ୍ରସ୍ କରିସାରିଲୁଣି। ମ୍ୟାଗ୍ନେଟିକ୍ ଫିଲ୍ଡର ଯେ ଡାଟା ଦେଖାଉଛି, ସେଇଟା ଆକ୍ସେଲେରେଟ୍ ଯେତେବେଳେ 100 ଟାଇମ୍ସ ହେବ ଆଉ ଯେତେବେଳେ ଟେମ୍ପରେଚର ବଢ଼ିବ ଆଉ ଆପଣ ଦେଖିବେ ଫସଲ ଖରାପ ହେଉଛି ଆଉ ୱେଦର ଚେଞ୍ଜେସ୍ ହେଉଛି, ସେତେବେଳେ ଆପଣ ବୁଝିବେ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଲାଣି। Please see ମୁଁ ଯାହା ଯାହା ସାଇଟ୍ କହିଛି, ଯାହା ଯାହା ଟର୍ମସ୍ ୟୁଜ୍ କରିଛି, ତାପରେ ଟିକେ ରିସର୍ଚ୍ଚ କଲେ ଆପଣ ମୋଠୁ ନହେଲେ ମାସଟେ ପରେ କହିବେ ମୁଁ କିଛି ଜାଣିନି, ଆପଣ ବେଶୀ ଜାଣିଛନ୍ତି, because ଏତେ ନଲେଜ ଅଛି। ଜଷ୍ଟ ଆମ ଅବଜରଭେସନ୍ ନାହିଁ ସେପଟେ।
ଲଜିକାଲି।
ଲଜିକାଲି। ତ ମୁଁ କହୁଛି ଯେଟା କି ଏଇଟା ମାନେ ମୁଁ ଭବିଷ୍ୟ ମାଳିକାକୁ କାହିଁ ବିଶ୍ୱାସ କଲି? Because ମୁଁ ସାଇଣ୍ଟିଫିକ୍ ଏଭିଡେନ୍ସ ପାଉଛି, ତାହେଲେ ମୋତେ ବିଶ୍ୱାସ ହେଉଛି।
ମାନେ ଯାହା ଭବିଷ୍ୟ ମାଳିକାରେ ଲେଖା ସାଇଣ୍ଟିଫିକ ଏଭିଡେନ୍ସ ମଧ୍ୟ ଏକ୍ଜାକ୍ଟ ସେଇଟା କଥା କହୁଛି।
ଲେଖା ଅଛି, ତାର ଟାଇମ୍ ଲାଇନ୍ ଏକ୍ଜାକ୍ଟ ସେମ୍ କଥା କହୁଛି ଭାଇ। ମ୍ୟାଗ୍ନେଟିକ୍ ଫିଲ୍ଡ ହେଲେ ଆନିମଲର ଆନୋମାଲି ହେଉଛି, ୱେଦର ଆନୋମାଲି ହେଉଛି, ଯଦି ଆମେ ଫୁଡ୍ ସାଇକେଲ ମୁସ୍କିଲରେ ପଡ଼ିବ। ଟମାଟୋ ଦାମ 200 ଟଙ୍କା ହେଇଯାଇଥିଲା, ଏଇନେ କେତେ ସବଜିର ଦାମ ମହଙ୍ଗା ହେବ। ଯେତେବେଳେ ଆମେ ୱେଦର ସାଇକେଲ ଦେଖିବୁ, ଫସଲ ଖରାପ ହେଲା, ପଞ୍ଜାବରେ ହେଲା, ଇଏ ହେଲା, ତ ସବୁ ଜିନିଷ ହେଉଛି, ସେଇଟା ତ ଇଫେକ୍ଟ ଆସିବ, ମାର୍କେଟରେ ଆସିବ।
ଏଇଟା ଭଲ କଥା ଆପଣ କହିଲେ।
ମାର୍କେଟରେ ମାର୍କେଟରେ ଆସିବ।
ଯେତେବେଳେ ପଞ୍ଜାବ, ହିମାଚଳର
ଆମେ ଏଇନେ ଇଣ୍ଡିଆ ଖାଲି ଚାଉଳ ବନ୍ଦ କଲା, ଏଇନେ ୟୁଏସ୍ଏରେ ସବୁ ଜାଗାରେ ହଡ଼କମ ମାଚିଗଲା, ୟୁରୋପ ଆଉ ୟୁଏସ୍ଏ। ଫୁଡ୍ କ୍ରାଇସିସ୍ ଆସିଲାଣି, ଆମେ ଦେଖିପାରୁନୁ। ମେ ବି ଡ୍ୟୁ ଟୁ ଟିକେ ୱାର୍ ପାଇଁ ବି ଆସିଛି, କିନ୍ତୁ ୱେଦର ଚେଞ୍ଜେସ୍ ପାଇଁ ବି ଆସିଛି।
ତ ମହାପୁରୁଷ ଏଇଟା ବି ଲେଖିଛନ୍ତି, ଆଗକୁ ଘୋର ଖାଦ୍ୟ ସମସ୍ୟା ଦେଖାଦବ।
ଦେଖାଦବ।
ଶସ୍ୟ ସମସ୍ୟା ଦେଖାଦବ।
ସେ ମହାପୁରୁଷ ଲେଖିଛନ୍ତି କି ଚାଷୀମାନେ ଚାଷ କରିବେନି।
ମାନେ ଯୋଉ ବିହନ ବି ଆଉ ଆମେ ରିଟର୍ନ ପାଇବାନି।
ଏଇଟା ଲେଖିଛନ୍ତି, ଚାଷୀମାନେ ଚାଷ କରିବେନି। ତ କାହିଁକି ଲେଖିଛନ୍ତି? Because ଚାଷୀମାନେ ଲସ୍ ହେବେ।
ଲସ୍ ହେବେ।
ଯେତେବେଳେ ଟାଇମ୍ ସେ ଯେତେବେଳେ ଇଏ କରିବେ, ବୀଜ ରୋପଣ କରିବେ, ସେତେବେଳେ ଯଦି ବର୍ଷା ନହେଲା କି ସେ ୱେଦରଟା ସେ ତାଙ୍କ ହିସାବରେ ନହେଲା।
ନାଇଁ, ଏଥର ଓଡ଼ିଶାରେ ବି ଆମେ ଫେସ୍ କଲେ ଯେତେବେଳେ ଦେଖନ୍ତୁ ଆପଣ ବର୍ଷା ହେଲାନି, ଉତ୍ତର ଭାରତରେ ବର୍ଷା ହେଲା, ବଟ୍ ଏଥର ବର୍ଷା ବହୁତ late ରେ ହେଲା।
କଲେ। ଓଡ଼ିଶା, ଓଡ଼ିଶା ବିହାରରେ ହେଇନି, ବିହାରରେ ବି ହେଇନି।
ବିହାରରେ ବି ହେଇନି।
ତ ଏଇ ଜିନିଷଟା ଯେଟା ଆମେ ଫେସ୍ କରୁଛୁ, ଏଇଟା
ମାନେ ଏ ବର୍ଷ ଶସ୍ୟ ସମସ୍ୟା ହବାର ବହୁତ ସମ୍ଭାବନା ଅଛି।
ଏଇଟା ଆଉ ମଲ୍ଟିପ୍ଲାଏ କରିବ, 24, 25ରେ ଆଉ ବେଶୀ ହେବ। ଯେତେବେଳେ ଯେ ସାଉଥ ଆଟଲାଣ୍ଟିକ୍ ଏନୋମାଲିଟା ବଢ଼ି ବଢ଼ି ଯାଉଛି ଆଉ ମ୍ୟାଗ୍ନେଟିକ୍ ଫିଲ୍ଡଟା ୱିକ୍ ହେଇଯାଉଛି, ଆମ ୱେଦରଟା ସେତିକି ଫାଷ୍ଟ ଚେଞ୍ଜ ହେବ। ଆଉ ସେତିକି ଫାଷ୍ଟ ଚେଞ୍ଜ ହେଲେ ଆମେ ଟ୍ରବଲରେ ଆସିବା।
ଆଚ୍ଛା, ମୋର ହଠାତ୍ ଗୋଟେ କଥା ମନେ ପଡ଼ିଲା। ଜଣେ ଭକ୍ତଙ୍କୁ ମୁଁ ମିଟ୍ କରିଥିଲି ମାଳିକାରେ। ମହାପୁରୁଷମାନେ ବହୁତ ଭକ୍ତଙ୍କ କଥା ବି ଲେଖିଛନ୍ତି। ସେ ଭକ୍ତମାନଙ୍କୁ ଆମେ ଭେଟିବାକୁ ଯାଉ। କେହି କେହି କ୍ୟାମେରା ସାମ୍ନାକୁ ଆସନ୍ତି, କେହି କେହି କ୍ୟାମେରା ସାମ୍ନାକୁ ଆସନ୍ତିନି। ତ ଜଣେ ଭକ୍ତ ମୋତେ କହିଥିଲେ ଯେ କି ତାଙ୍କ ନାଁ ପ୍ରକାଶ କରିବାକୁ ମନା କରିଛନ୍ତି। ସେ କହିଲେ ଯେ କି 2023, 2024 ସେ ସମୟରେ ବାବା ତମେ ବି ମନେ ରଖିଥାଅ, ମୋତେ ସେ କହିଲେ ଯେ କି ଶସ୍ୟ ବିକ୍ରି କରିବା ବନ୍ଦ କରିଦେବ।
ଶସ୍ୟ ମାନେ?
ଶସ୍ୟ ମାନେ ଯେଉଁଟା ଆମର ଫସଲ ଯେଉଁଟା ଆସିବ, ଫସଲ ବିକ୍ରି କରିବା ବନ୍ଦ କରିଦେବ।
ଏଇଟା ତ ଲେଖିଛନ୍ତି।
ତାର ଅର୍ଥ ନିଜେ ଖାଇବା ପାଇଁ ଯେତିକି ମହଜୁଦ ସେତିକି ରଖିବ।
ସେଇଟା ରଖିବ, କିନ୍ତୁ ତା
ତାମାନେ ତାର ଇଣ୍ଡିକେସନଟା ସେ କାହାକୁ ଦେଉଥିଲେ?
ନାଇଁ, ଆପଣ ଦେଖିବେ ଗୋଟେ ଶ୍ଲୋକ ଅଛି ଯାହା ଭିତରେ ସେ ଲେଖିଛନ୍ତି କି ଫାଷ୍ଟ ଫାର୍ମର୍ସ ମାନେ ଚାଷ ବନ୍ଦ କରିବେ, ତାପରେ ବିଜନେସମ୍ୟାନ୍ ମାନେ ଇଫେକ୍ଟ ହେବେ, ତାପରେ ପଲିଟିସିଆନ୍ ଇଫେକ୍ଟ ହେବେ। ଏଇଟା ଗୋଟେ ଅଛି, ଶ୍ଲୋକ ଅଛି, ସେ ହେବେ।
ଠିକ ଠିକ ଠିକ
ତ ସେ ମୁଁ ତାକୁ ଅବଜର୍ଭ କରୁଛି, ମୁଁ ତାକୁ ଫଲୋ କରୁଛି। ସେଇ ଜିନିଷଟା ହେବାକୁ ଯାଉଛି, because ଯେ ହିସାବରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ୱିକ୍ ହେଉଛି, ସବୁ ଜିନିଷ ଓଲଟାପାଲଟା ହେଇଯିବ। ଟାଇମ୍ ଲାଇନ୍ କିଛି ରହିବନି, ଟାଇମ୍ ଲାଇନ୍ ରହିବନି। ଆଉ ତା ପାଇଁ ଚାଷୀମାନଙ୍କ ଯେଉଁମାନେ ବୀଜ କିଣିକିରି ସେ ପଇସା ଲଗାଉଛନ୍ତି, ସେମାନେ ଲୋକସାନ କରିବେ। ତ ଲୋକସାନ କଲେ ବାର ବାର ଯଦି ଦୁଇ ତିନି ଥର ଲୋକସାନ ହେଇଯିବ, ତ କାହିଁ କରିବେ? ସେ ତ ଏତେ ଲୋକସାନ ବରଦାସ୍ତ କରିପାରିବେନି। ତ ଏଇଟା କ୍ରାଇସିସ୍ ଆସିବ, ହ୍ୟୁମାନ୍ କ୍ରାଇସିସ୍ରେ food crisis, food chain crisis ଆସିବ। ସେତେବେଳେ ଫୁଡ୍ ସର୍ଟେଜ୍ ହେବ, ଫୁଡ୍ ସର୍ଟେଜ୍ ହେବ। ତ ଏଇଟା ତ ହେବ ହିଁ, ଏଇଟା ତ ଦେଖାଯାଉଛି। ୱେଦର ଚେଞ୍ଜେସ୍ ହେଲେ ଏଇଟା ହେବ, ଏଇଟା ହେବ। ଆଉ ଏଇଟା ଷ୍ଟାର୍ଟ ହେଲାଣି ଆମର ଇଣ୍ଡିଆରେ, ଆମେ ଏଇନେ ଫିଲ୍ କରୁନୁ। ପାକିସ୍ତାନରେ ଦେଖନ୍ତୁ, ଶ୍ରୀଲଙ୍କାରେ ଦେଖନ୍ତୁ, ବାଂଲାଦେଶ, ଆଉ ଗୋଟେ, ଆମେ ଏବେ ସାଇଣ୍ଟିଫିକ୍ ଏଭିଡେନ୍ସ ନ ଦେଖିକିରି ଆମେ ଯଦି ନିଜ ଚାରିଆଡ଼େ ଏଭିଡେନ୍ସ ଦେଖିବା, ଯେମିତିଆ ସାଇନ୍ସ ମାନେ ପ୍ରେଡିକ୍ଟ କରିପାରିବେ କେବେ ୱାର୍ ହେବ, ଭବିଷ୍ୟ ମାଳିକା ୱାର୍ ପାଇଁ ପ୍ରେଡିକ୍ସନ୍ କରୁଛନ୍ତି।
ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଆଫଗାନିସ୍ତାନ।
It has already started. Russia
ଯୋଉଟା ଆପଣ କହୁଛନ୍ତି, ଯେତେବେଳେ ମାନସିକ ସ୍ତରରେ
ମାନସିକ ସ୍ତରରେ ବି ଚେଞ୍ଜ ହେଲେ ତ ଆପଣ ଭୁଲଭାଲ ଡିସିସନ୍ ନେବେ।
ଭୁଲଭାଲ decision ନିଆଯିବ।
ତାହେଲେ ନ୍ୟୁକ୍ଲିୟର ବମ୍ ବି ୱାର୍ ବି ହେଇପାରେ।
ତେବେ ଯେତେବେଳେ ସାଧାରଣ ମଣିଷ ଭୁଲଭାଲ ଡିସିସନ ନେଲେ ତ ଚଳିବ, ଯେତେବେଳେ ଜଣେ ପାୱାରଫୁଲ ଇଏ administrator।
ସେ ସମସ୍ତେ ନେବେ। ସମସ୍ତେ ନେବେ। ଆମେ ବି କନଫ୍ୟୁଜ ହବୁ ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡରୁ we are directly connect to the nature, our thoughts are directly connect to the nature. ତ ଆଉ ଯେତେବେଳେ କଳିଯୁଗର ଯେ ଶେଷ ହବ, ଆମେ ତ ମାନସିକ ଲେଭେଲ ତଳକୁ ପଡ଼ିବ।
ଆଚ୍ଛା, ମୁଁ ଖାଲି ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ବର୍ତ୍ତମାନ ତ ଆପଣ କହିଲେ ଯେ କି ସାଇଣ୍ଟିଷ୍ଟ ମାନଙ୍କର ଯେଉଁ ଏଭିଡେନ୍ସ ଆପଣ ଦେଖେଇଲେ, ସେମାନେ ଅଲରେଡ଼ି ମାନୁଛନ୍ତି ଯେ କି 2025 ସୁଦ୍ଧା ଗୋଟେ ଷ୍ଟ୍ରଙ୍ଗ ସୋଲାର ଷ୍ଟର୍ମ ଆସୁଛି।
ଆସୁଛି।
ଯାହାକି ବିଲକୁଲ ତବାହି, ଯାହା କହନ୍ତି ତବାହି ହେବ, ତବାହିର ଗୋଟେ ଚିତ୍ର ଆମେ ଦେଖିବାକୁ ପାଇବା।
ଆଉ ଆର୍ଥ ସେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ ତବାହି।
ତେବେ ଯେତେବେଳେ ସେମାନେ ଏସବୁ ଜିନିଷ ଜାଣିଛନ୍ତି ଆଗକୁ ଇଟ୍ will happen, ଏଇଟା ହେବାକୁ ଯାଉଛି, ତା ପାଇଁ ସେମାନେ ପୁଣି କ'ଣ ବାଟ କରି ବସୁଛନ୍ତି?
ଏଇନେ ଭେରି ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଆପଣଙ୍କୁ ଡାଟା କହୁଛି।
ହଁ, କୁହନ୍ତୁ।
ଚାଇନା ଏଇନେ ଲଞ୍ଚ କରିଛି ଗୋଟେ satellite, Macao Science 1, MACAO Science 1, ଗୋଟେ ସ୍ପେସ୍ ସ୍ୟାଟେଲାଇଟ୍ କରିଛି just to monitor magnetic ଫିଲ୍ଡକୁ। ଆଉ ସେ ସାଇଣ୍ଟିଷ୍ଟ ମାନେ ବି ଚେଞ୍ଜେସ୍ ହଉଛି, ଏଇ 2 ମାସ ଆଗ, ହଁ, 2-3 ମାସ ଆଗ।
ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଉ ଚେଞ୍ଜେସଟା ତାକୁ ସେ ମନିଟର କରିବା ପାଇଁ ସାଟେଲାଇଟ୍ ଏବେ ସେ ରିସେଣ୍ଟ ଏଟା ଯୋଉ ମେ ମେ ମାସରେ ଏଟା ହେଇଥିଲା।
ଆପଣ ଖାଲି YouTube ମେ ମାସରେ। ମାକାଓ ସାଇନ୍ସ 1, ସେ ସ୍ୟାଟେଲାଇଟଟା ଲଞ୍ଚ କରିଛନ୍ତି ୟୁରୋପିଆନ, USA ଆଉ ଚାଇନିଜ ସାଇଣ୍ଟିଷ୍ଟ ମିଶିକିରି କରିଛନ୍ତି। ଆଶ୍ଚର୍ଯ୍ୟ ଜିନିଷ।
ବଟ୍ ଏଟା ତ ତାଙ୍କ ତାଙ୍କ ଭିତରେ ତ ପଡୁନି।
ତାଙ୍କ ଭିତରେ ପଡୁନି, କିନ୍ତୁ ସେମାନେ କରିଛନ୍ତି।
They are enemies.
Enemies, but you ଗୋଟେ ଜିନିଷ ରିଭିଲ୍ କରୁଛି, every country knows what is going to happen. ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଏଟା ଗୋଟେ ଭଲ ଜିନିଷ ଆପଣ କହିଲେ। ଯେତେବେଳେ ସେମାନେ ସେମାନଙ୍କ ଭିତରେ ପଡୁନି, କିନ୍ତୁ ସେମାନେ ମିଶିକି ଗୋଟେ satellite launch କରୁଛନ୍ତି।
ମିଶିକି କରୁଛନ୍ତି, ସ୍ୟାଟେଲାଇଟ୍ ଲଞ୍ଚ କରୁଛନ୍ତି। ସେଇଟା ସେ ସବୁ ଆପଣ ଏଇ ମ୍ୟାକାଓ ସାଇନ୍ସ ଯେତେବେଳେ ଆପଣ ଦେଖିବେ, ଗୁଗଲରେ ଟାଇପ୍ କରିବେ, ଆପଣ ପଚାରିବେ, ସେ ରିପୋର୍ଟର ବି ପଚାରିଛି ତାଙ୍କୁ, ସେ କହୁଛନ୍ତି ଆମେ ସାଇଣ୍ଟିଫିକ୍ କମ୍ୟୁନିଟି ଭିତରେ କିଛି ନାହିଁ, ପ୍ରୋବ୍ଲେମ୍ ନାହିଁ, ଆମେ ଏକା ସାଥିରେ କାମ କରିପାରିବୁ।
ଆର ପୁଣି ଉଦ୍ଦେଶ୍ୟ କ'ଣ? Monitor କରିବା ପାଇଁ। ଏକା ସାଥିରେ ଆମେ କାମ କରିପାରିବୁ।
It's very surprising. ତ ସେମାନେ ସବୁ ଜାଣିଛନ୍ତି କି ମ୍ୟାଗ୍ନେଟିକ୍ ଗୋଟେ ଚାଇନା ଗୋଟେ ଭୂମି ଭିତରେ ହୋଲ୍ କରୁଛି କାହିଁକି? ଆର୍ଥ କୋର୍, ଯେ ଆର୍ଥର କୋର୍ ଅଛି, ସେଇଟା ମେଟାଲିକ୍ କୋର୍ ଅଛି, ସେ କୋର୍ଟା ୱିକ୍ ହେଉଛି, ସେଇ ପାଇଁ ଆର୍ଥ ମ୍ୟାଗ୍ନେଟିକ୍ ଫିଲ୍ଡଟା ୱିକ୍ ହେଉଛି। ସେ କୋର୍କୁ ଦେଖିବା ପାଇଁ ଚାଇନା ଗୋଟେ ଡ୍ରିଲ୍ ମାରୁଛି।
ଡ୍ରିଲ୍ ମାରୁଛି।
ଚିନ୍ତା କରନ୍ତୁ।
ବିନାଶ କାଳେ ବିପଦ।
ମାନେ ସେ ନାଇଁ, ବିନାଶ ନୁହେଁ, ସେ ଦେଖିବାକୁ ଚେଷ୍ଟା କରୁଛି।
ସାର୍, ଯାହା ବି ହଉ, ସେ ଦେଖିବାକୁ ଚେଷ୍ଟା କରୁଛି।
ସେ କି କିଛି ଆମେ କିଛି କରିପାରିବା, କିଛି କରିପାରିବା।
ଆମେ ଏଟାକୁ ଧାର୍ମିକ ଦୃଷ୍ଟିରୁ ଆମେ କହିଲେ
ମାନେ ସେ ସବୁ ସାଇଣ୍ଟିଷ୍ଟ, ସବୁ କଣ୍ଟ୍ରି ସମସ୍ତେ ଜାଣିଛନ୍ତି this is going to happen. ଭବିଷ୍ୟ ମାଳିକା ଏଇଟା 600 ବର୍ଷ ଆଗ ଲେଖିଦେଇଛନ୍ତି, କିନ୍ତୁ ଲାଷ୍ଟ 50-60 ଇୟର୍ସରୁ scientist are very closely monitoring this magnetic field ୱିକନେସ୍କୁ। ଆଉ ସେମାନେ ଆର ଇଫେକ୍ଟ ଜାଣିଛନ୍ତି, ପୋଲ୍ ସିଫ୍ଟ ହେବ, ସବୁ ଜାଣିଛନ୍ତି। ସବୁ ଡାଟା ଆପଣଙ୍କର ନେଟ୍ରେ ଅଛି।
ତ ଆପଣ ସେଟା କୁହନ୍ତୁ, ଯେତେବେଳେ ୟୁଏସ୍ର ସାଇଣ୍ଟିଷ୍ଟ ମାନେ ସେଟାକୁ ମାନେ ଅଲରେଡ଼ି ସେମାନେ ସାଇଣ୍ଟିଫିକାଲି ଡାଟା ବି ସେମାନେ ଲିକ୍ କରିସାରିଲେଣି, ତ ଏଇ ଅପକମିଂ ଡେଜ୍ରେ ଏଇ ଜିନିଷ ସବୁ ହେବ, ମାନବ ସମାଜ ଏଇ ପ୍ରୋବ୍ଲେମ୍ ଫେସ୍ କରିବ, ତ ସେମାନେ ନିଜର ପ୍ରୋଟେକ୍ସନ୍ ପାଇଁ ସେମାନେ କ'ଣ କରୁଛନ୍ତି?
ସେମାନେ ନିଜର ପ୍ରୋଟେକ୍ସନ୍ ପାଇଁ ଯାହା ସେମାନେ ବି ହଁ, ସେମାନେ ତାଙ୍କର ଯେତେବେଳେ ଆପଣ ସେ ସାଇଟ୍ରେ କମେଣ୍ଟସ୍ ଗୁଡ଼ା ପଢ଼ିବେ, ସେ ଲୋକମାନେ ସବୁ ସ୍ପିରିଚୁଆଲ ହେଉଛନ୍ତି ନିଜେ।
କିଛି କରୁଛନ୍ତି କି?
ସେମାନେ ଯୀଶୁକୁ, ଯିଏ ଗଡ଼କୁ ମାନୁଛନ୍ତି, ସେମାନେ ସ୍ପିରିଚୁଆଲ ବି ହେଉଛନ୍ତି। ସେମାନେ କେତେ ଜଣଙ୍କୁ ସେମାନେ ଆଡ଼ଭାଇସ୍, ଗୋଟେ ଆଡ଼ଭାଇଜର ବି ଅଛି।
ମୁଁ ଯେ ଶୁଣିଥିଲି ପାହାଡ଼ ତଳେ ସେମାନେ ବଙ୍କର କରିକି
ସେଇଟା କହୁଛନ୍ତି ଡୁମ୍ସ ଡେ।
ଡୁମ୍ସଡେ, ରାଇଟ୍।
ଡୁମ୍ସ ଡେ ହାଉସିଂ। ତାଙ୍କର ଗୋଟେ ଡୁମ୍ସ ଡେ ହାଉସିଂ ଅଛି। ତାଙ୍କର ଲାଷ୍ଟ 2008 ପାଖାପାଖି ଆପଣ ଯଦି ମନେ ପକାନ୍ତୁ, ଅଚାନକ ଷ୍ଟିଲ୍ ଦାମ ବଢ଼ିଥିଲା, ଲୋହାର ଦାମ ବଢ଼ିଥିଲା ଅଚାନକ। ୱାର୍ଲଡ ୱାଇଜ୍ ଚାଇନା କିଣୁଥିଲା, USA କିଣୁଥିଲା, ସବୁ ବହୁତ କିଣୁଥିଲେ। ସେତେବେଳେ ଇନସାଇଡର ରିପୋର୍ଟର କହୁଥିଲେ କି ସେମାନେ ବହୁତ ଉଞ୍ଚା ଉଞ୍ଚା ପାହାଡ଼ ଉପରେ ଭେରି ସିକ୍ରେଟିଭ୍ ହାଉସିଂ କରୁଛନ୍ତି, ତା ଭିତରେ they are storing food for coming 20-30 years ପାଇଁ। ସେଇଟା ଜଷ୍ଟ ୟୁଟ୍ୟୁବରେ ଅଛି। ଆଉ ସେମାନେ କହୁଛନ୍ତି ବହୁତ ଯେ ପଇସାବାଲା ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ସେମାନେ ତାଙ୍କର ପାଇଁ ତା ଭିତରେ ସବୁ ବ୍ୟବସ୍ଥା କରୁଛନ୍ତି। ସେଇଟା ବହୁତ ସିଲେକ୍ଟିଭ୍ ପର୍ସନ୍ ପାଇଁ ଅଛି। ଯେତେବେଳେ ସେମାନେ ଫାଇଣ୍ଡ ଆଉଟ୍ କରିବେ କି ଏଇ ଟାଇପ୍ର କିଛି ଜିନିଷ ହେବାକୁ ଯାଉଛି, they will shift there. Normal ପିପୁଲଙ୍କୁ ଘଣ୍ଟାକ ଆଗ ବି କେହି ଜାଣିପାରିବେନି କ'ଣ ହେବାକୁ ଯାଉଛି। ବଟ୍ ଦେ ଦେ ଇନଫର୍ମ ପିପୁଲ।
ସେମାନେ ଜାଣିପାରିବେ।
ଆଉ ଉପରେ ଗୋଟେ ମୁଭି ବି ଆସିଛି, 2012ର ଗୋଟେ ମୁଭି ଗୋଟେ ଆସିଛି। ତା ଭିତରେ ଦେଖିବେ ଚାଇନା ସବୁ ବ୍ୟବସ୍ଥା କରିଛି, ସବମେରିନ୍ ଫେମରିନ୍ କରିଛି, ତା ଭିତରେ ସବୁ ଲୋକମାନେ ସିଫ୍ଟ ହେଇକରି ସେ ସମୁଦ୍ର ମାଡ଼ି ଆସୁଛି, ପୋଲ୍ ସିଫ୍ଟ ହେଉଛି।
ସେଟା ଗୋଟେ କମର୍ସିଆଲ ଢାଞ୍ଚାରେ ବନେଇଥିଲେ ବି ସେମାନେ ଏଟା ଦେଖେଇଛନ୍ତି।
ଆଉ ତାର କେତେ ହଜାର ଡଲାରରେ ତାର ଟିକେଟ୍ ଥିଲା, ବହୁତ କଷ୍ଟଲି। ହଁ, ସମସ୍ତେ ଏଫୋର୍ଡ କରିପାରୁନଥିଲେ।
ଯୋଉମାନେ ବଞ୍ଚିବାକୁ ଚାହିଁବେ।
ଏଇଟା ଉପରେ ମୁଭି। ତା ମାନେ the people, scientific people know what is going to happen. ଆମେ ନର୍ମାଲ ପିପଲ, ନର୍ମାଲ ମିଡ଼ିଆରେ ଏଇଟା ସେମାନେ ଜଗେଇବେନି, because ଭୟ ପାଇବେ।
କହିବେନି। ଲୋକ ପ୍ୟାନିକ୍
ପ୍ୟାନିକ୍ ହେଇଯିବେ। ଗୋଟେ ସାଇଣ୍ଟିଷ୍ଟର, ଆରାଉଣ୍ଡ 40 ଇୟର୍ସର USA ସାଇଣ୍ଟିଷ୍ଟର ଗୋଟେ ବୁକ୍ ବାହାରିଥିଲା, ସମ୍ ଆଡାମ୍ ଇଭ୍ କରିକି ଗୋଟେ ବୁକ୍ ବାହାରିଥିଲା। ତା ଭିତରେ ସେ ସବୁ ଡିସ୍କ୍ରାଇବ୍ କରିଥିଲା ପୋଲ୍ ସିଫ୍ଟ। ସେ ବୁକ୍ଟା ବ୍ୟାନ୍ କରିଦେଲା USA government.
US government ତାକୁ ବ୍ୟାନ୍ କରିଦେଲା।
ବ୍ୟାନ୍ କରିଦେଲା। ସେଇଟା ଆପଣ ନେଟ୍ରେ ଦେଖିବେ, ପାଇବେ।
ସେ ବ୍ୟାନ୍ କରିଦେଲା। ସେ ସେ ସାବଧାନ କରିବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ ସେ କହିଥିଲା କି this around 40-50 years before.
ସେ book US government
ଚିନ୍ତା କରନ୍ତୁ ତ, ନର୍ମାଲ ଯେ ମିଡ଼ିଆ ଆଉ ନର୍ମାଲ ଇଏରେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆସିବନି ଏଇ ଜିନିଷଟା। ଆପଣଙ୍କୁ ଇନଫର୍ମେସନ୍ ଅଛି, ଆପଣ ବୁଦ୍ଧି ଲଗେଇକି ଆପଣଙ୍କୁ ଜାଣିବାକୁ ପଡ଼ିବ କି yes, this is going to
sir, ତ କଦାପି କୌଣସି ଗଭର୍ଣ୍ଣମେଣ୍ଟ, କୌଣସି ପ୍ରଶାସନ ସାର୍ କରିବେନି, ଲୋକମାନେ ପ୍ୟାନିକ୍ ହେଇଯିବେ।
କହିବେନି। ପ୍ୟାନିକ୍ ହେଇଯିବେ, ଲୋକମାନେ ହୋର୍ଡିଂ କରିବେ, ଲୋକମାନେ
ତାର ବହୁତ ପ୍ରକାର side effect ଆସିବ।
ବହୁତ ସାଇଡ୍ ଇଫେକ୍ଟ ଅଛି, କହିବା କଥା ବି ନୁହେଁ। ବଟ୍ ଆମେ ଯେତେବେଳେ ଭବିଷ୍ୟ ମାଳିକାକୁ ଫଲୋ କରୁଛୁ, ସାଇନ୍ସକୁ ଫଲୋ କରୁଛୁ, ଟିକେ ଜାଣିବା ଦରକାର, ଟିକେ ଜାଣିବା ଦରକାର, ତାକି ଟିକେ ସାବଧାନ କ'ଣ ହେବେ ଆପଣ, ଟିକେ ଟିକେ ତିଆରି ହେଇପାରିବେ କି ଭାଇ ଆମେ ସମୁଦ୍ର ପାଖରେ ରହିବାନି, କି ଆମେ ଟିକେ ନଦୀ ପାଖରେ ରହିବାନି, ଆମେ ଡ୍ୟାମ୍ ପାଖରେ ରହିବାନି। ଯଦି ବଚିଗଲେ ବଚିଗଲେ।
ଏଇ ଯୋଉ ଡିସିସନ ଆପଣ ଯୋଉ ନେଲେ, ଆପଣ ବର୍ତ୍ତମାନ ଯୋଉ ଉତ୍ତରାଖଣ୍ଡକୁ ସିଫ୍ଟ ହେବାକୁ ଯୋଉ ପ୍ଲାନ୍ କରୁଛନ୍ତି।
ଏଇନେ ଯାଇନି ଭାଇ।
ନାଇଁ, ମୁଁ ବୁଝିଲି, but you are planning.
I am planning, but
ଘରେ ଆପଣଙ୍କୁ ବିରୋଧ କଲେନି?
ବିରୋଧ କରୁଛନ୍ତି, because now I am observing କି this thing is going to happen everywhere. ମୁଁ ଉତ୍ତରାଖଣ୍ଡ ଯାଇକି ବି କିଛି କରିପାରିବିନି।
ଆଚ୍ଛା, ସେଠି ବି କିଛି ନା କିଛି
କିଛି ନା କିଛି ତ ହବ। ଏଇ ଦେଖୁଛନ୍ତି, ବାଦଲ ଫଟା ହେଉଛି, ଇଏ ହେଉଛି, ଅଚାନକ ପାହାଡ଼ ଧସି ଯାଉଛି, ବହୁତ ପ୍ରାକୃତିକ, ଆଉ ସେଇଟା ଆଉ ବଢ଼ିବ। ଆମେ ପ୍ଲେନ୍ସରେ ଅଛୁ, ଆଉ ସବୁଆଡ଼େ ସବୁ ଜିନିଷ ହବ।
ନାଇଁ, ସେଟା ତ ଗୋଟେ ଅନସର୍ଟନ, ସେଟା ହେଇପାରେ ନ ହେଇପାରେ।
ଯଦି ଜଗନ୍ନାଥ ମହାପ୍ରଭୁ ବଚିବାକୁ ଚେଷ୍ଟା କରିବେ, ସବୁଆଡ଼େ ବଚେଇବେ। ସେଇଟା ମୁଁ ବି ଏନେ ସ୍ପିରିଚୁଆଲ ହେଇ ଚାଲିଛି। ହଁ, ଭଗବାନଙ୍କ ନାଁ ନେଉଛି, ଜଗନ୍ନାଥ ଠାକୁରଙ୍କ ନାଁ ନେଉଛି, ଯାହା ହବ ହବ, ଦେଖିବା। ହଁ, ମୁଁ କହିଲି ପରା, we can't decide, when we can't decide.
କ'ଣ ଦିନ ଥିଲା ଆପଣ ସ୍ପିରିଚୁଆଲ ନଥିଲେ?
ନା, I am spiritual, but I am more spiritual now. After this knowledge, I am more spiritual now. I am more spiritual.
ତ ଯାହା ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଭିଡ଼ିଓ ବି ହେଇଗଲାଣି ପାଖାପାଖି 1 ଆୱାର।
Thank you.
ତେବେ ଆପଣଙ୍କୁ ମୁଁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
Thank you.
ଆମ ଦର୍ଶକ ବନ୍ଧୁମାନଙ୍କୁ ବିଲକୁଲ ଆପଣ I opening lecture ଦେଲେ। ଆଉ ଆପଣଙ୍କର ବିଗତ ଯେଉଁ 8-10 ବର୍ଷ ଥିଲା
ମୁଁ ଆପଣଙ୍କ ଯେତେ ଚ୍ୟାନେଲ୍ ଫଲୋ କରେ, ମୋ ମନରେ ଆସେ କି ଦେଖା ହେଲେ ମୁଁ ସବୁ ଜିନିଷ କହିବି, କାରଣ ଏଇଟା ଆମ ନର୍ମାଲ ପିପୁଲଙ୍କ ନଲେଜରେ ବହୁତ କମ୍ ଲୋକଙ୍କର ଅଛି, ବହୁତ କମ୍ ଲୋକଙ୍କ ଅଛି। ତ ଜାଣିବା ଦରକାର କି ଯାହା ଆମର ଅଚ୍ୟୁତାନନ୍ଦ ଜି କହିଯାଇଛନ୍ତି, ସେ ସବୁ ଜିନିଷ ସାଇଣ୍ଟିଫିକ୍ ଅଛି। ସବୁ ଜିନିଷ ସାଇଣ୍ଟିଫିକ୍। ପୋଲ୍ ସିଫ୍ଟ ଅଛି, ସୂର୍ଯ୍ୟରୁ ଯେ ଆମର ଆସିବ ସୋଲାର ଷ୍ଟର୍ମ ଅଛି, ଆଉ ଫୁଡ୍ ଚେନ୍ ନଷ୍ଟ ହେବ, ସବୁ ଜିନିଷ। ଆଉ it is going to happen in this human life time. ଏ ସବୁ ଜିନିଷ ହେବ। ଟାଇମ୍ ଲାଇନ୍ ସାଇନ୍ସ କହୁଛି ଟିକେ ଏପଟେ ସେପଟେ ହେଇପାରେ, ଏକ୍ଜାକ୍ଟ ଡେଟ୍ ଟାଇମ୍ କିଛି ନାହିଁ। ସେ ବି ମିନସନି କହିଛନ୍ତି, ତାଙ୍କ ହିସାବରେ ଦେଖିଲେ ମୋଟାମୋଟି ପାଖାପାଖି ଏମାନେ 2025 କହୁଛନ୍ତି, ମିନସନି ବି 29 ମାର୍ଚ୍ଚ।
ନିଶ୍ଚିତ ଭାବରେ। ଆକ୍ଚୁଆଲି ଆମର ଡିସ୍କସନ୍ ବାକି ଅଛି, ଭିଡ଼ିଓ ଲମ୍ବା ହେଲାଣି ବୋଲି ମୁଁ ଷ୍ଟପ୍ କରିବି।
ହଁ, sure.
ମିନସନି ଉପରେ ଆମର ପୁରା ଡିଟେଲରେ ଆମର ଆପଣଙ୍କ ସହିତ ଡିସ୍କସନ୍ ଅଛି। 7 ଦିନ 7 ରାତି ଅନ୍ଧାର ଭିତରେ ବିଷୟରେ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ ଅଛି। ତେବେ ସତରେ ଯେତେ ତାରିଫ କରେ ବହୁତ କମ୍। ଖୁବ୍ ସୁନ୍ଦର, ଆପଣ ବିଲକୁଲ ପ୍ରାମାଣିକତା ସହିତ, ଲଜିକ୍ ସହିତ, ଯୋଉଟାକି ୟଙ୍ଗ ମା ସତ ସବୁବେଳେ ପାଇଁ ପଚାରୁଛନ୍ତି, what is the logic behind this? ଆ ପଛରେ ଲଜିକ୍ କ'ଣ ଆମକୁ ବତେଇଦିଅ, ତେବେ ଆମେ ୟାକୁ ବିଶ୍ୱାସ କରିବୁ।
ସବୁ ନିଜେ ରିସର୍ଚ୍ଚ କରିବେ। ଖାଲି ତିନି ଚାରିଟା time, South Atlantic anomaly, Carrington event 1859ର, ହଁ, ଯେ ସୋଲାର ଷ୍ଟର୍ମ ଆସିଥିଲା, ତା ଭିତରୁ ଏଇନେ ଲିଙ୍କ ହେଇଯିବ। ଆମର ସନ୍ର 25th cycle ଆମେ ଅଛୁ। ନେଟ୍ରେ ଯେତେବେଳେ ଆପଣ ଟାଇପ୍ କରିବେ ସନ୍ ସାଇକେଲ, 25thରେ ଅଛୁ, କେତେବେଳେ ପିକ୍ କରିବ, 2025ରେ ପିକ୍ କରିବ। ଆଚ୍ଛା, ୱିକନେସ୍ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଯେତେବେଳେ ଆପଣ ଯିବେ, ତା ମ୍ୟାଗ୍ନେଟିକ୍ ଫିଲ୍ଡ ୱିକ୍ ହେଲେ କ'ଣ କ'ଣ ହେବ, ସବୁ ଜିନିଷ ଦେଖିବେ। ସବୁ ଭବିଷ୍ୟ ମାଳିକା ସାଙ୍ଗେ ମିଶୁଛି। କିଛି ମୁଁ ଆଉଟ୍ ଅଫ୍ the ଇଏରେ କହୁନି, ମନରୁ କହୁନି। ହଁ, ସବୁ ଜିନିଷ ନଲେଜ ଆପଣଙ୍କ ୟୁଟ୍ୟୁବ୍, ଗୁଗଲରେ ଅଛି। ବାସ୍ ଆପଣ ଟିକେ ଦେଖିଲେ, ତାକୁ କନେକ୍ଟ କଲେ ଆପଣ Social media.
ଆଉ ଆଜିର ଯୁଗ ତ ହେଉଛି ସୋସିଆଲ ମିଡ଼ିଆର Best ମାଧ୍ୟମ।
ବାସ୍, ଆଉ ପୋଲ୍ ମାଇଗ୍ରେଟ୍ କରୁଛି, ସେଇଟା ବି ସବୁ ଅଛି।
ସେ ସବୁ ତେଣୁ ଆକ୍ଚୁଆଲି ଯେଉଁମାନେ ଟିକେ ରିସର୍ଚ୍ଚ ଓରିଏଣ୍ଟେଡ୍ ଅଛନ୍ତି, ସେମାନେ ଯଦି ଭିତରକୁ ପଶିବେ, ସର୍ଚ୍ଚ କରିବେ, ବିଲକୁଲ ସାର୍ ଯୋଉ ଯୋଉ କିୱାର୍ଡସ୍ କହିଲେ, ସେଇ କିୱାର୍ଡସକୁ ଧରିକି ଆପଣ ଯଦି ସର୍ଚ୍ଚ କରିବେ, ଆପଣ ବି ଆପଣଙ୍କ knowledge ବଢ଼େଇ ପାରିବେ।
ସବୁ ଅଛି। କରିବେ, ସବୁ। Very vast subject. It is a very vast subject.
ଆପଣ ଗୋଟେ ଟାଇମରେ ରିଏଲାଇଜ କରିବେ ଯେ କି ମାଳିକା ବିଲକୁଲ କମା ଫୁଲ ଷ୍ଟପ୍ ସହିତ ସତ।
ପୁରା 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 ଆକ୍ୟୁରେଟ୍ ମିଶିଯିବ।
Accurate
ଆଉ ଏଇଟା ଆପଣ ସେତେବେଳେ ଦେଖିବେ କି some divine thing is that, ସେଇଟା ଆପଣଙ୍କୁ ୱାର୍ନ କରୁଛି।
ୱାର୍ନ କରୁଛି, ରାଇଟ୍।
ଆପଣଙ୍କୁ ୱାର୍ନ କରିକି ଯାଉଛି, ଯେଟା କି ନର୍ମାଲ ପିପୁଲ ଯେଉଁମାନେ ସାଇନ୍ସ ବି ଜାଣିନାହାନ୍ତି, ସେମାନେ ଖାଲି ତାଙ୍କ ବିଶ୍ୱାସକୁ ଡେଭଲପ୍ କରନ୍ତୁ ଆଉ ସ୍ପିରିଚୁଆଲ ହୁଅନ୍ତୁ ଭଗବାନ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
ବାସ୍।
ବହୁତ ବଢ଼ିଆ ବାର୍ତ୍ତା ଦେଲେ।
କାହିଁକିନା ସେ ତାଙ୍କ ହାତରେ ସବୁ ଅଛି, ଆମ ହାତ ଏଇଟା ଆଉଟ୍ ଏଇ ଆମେ ଡିସ୍କସ୍ କରୁଛୁ, ଏତେ ସବୁ ହେବ, କିନ୍ତୁ ଆମ ହାତରେ କିଛି ନାହିଁ, ସବୁ ନେଚର। ଆଉ ଏତେ ବଡ଼ ଜିନିଷ କି you can't protect yourself, God can only protect you.
Right right right
show human ଆମେ ଏଇଠି ଗଡ୍ ପ୍ରୋଟେକ୍ସନରେ ଅଛି। ଗୋଟେ ଗୋଟେ ନିଶ୍ୱାସ ଆମର ଗଡ୍ ପ୍ରୋଟେକ୍ସନରେ ଅଛି। ସୋ ଆମ ହାତରେ କିଛି ନାହିଁ, ଗଡ଼ରେ ଅଛି। କିନ୍ତୁ ଆମେ ଆମ ପାଖାପାଖି ଯାହା ହେଉଛି, ଆମେ ଅବଜରଭେସନ୍ କରିକିରି ସେଇଟା ଆମେ କଥାବାର୍ତ୍ତା କରିପାରିବା, "Yes, this is going, this may happen."
Right, ଠିକ କଥା। ତେଣୁ ପୁଣି ଥରେ ଆପଣଙ୍କ ଆମ channel ତରଫରୁ ଅନେକ ଅନେକ ଧନ୍ୟବାଦ।
Thank you, ଭାଇ। Thank you.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦୀର୍ଘ ସମୟ ଧରି ଶୁଣୁଛନ୍ତି ମାଳିକା ରିସର୍ଚ୍ଚର ଦୀପକ ଅଗ୍ରୱାଲଙ୍କୁ। ତେବେ ସାର୍ ବର୍ତ୍ତମାନ କହିଗଲେ ଯେ କି ବର୍ତ୍ତମାନ ମହାପୁରୁଷମାନେ ଯେଉଁ ଲେଖି ଯାଇଥିଲେ ପବିତ୍ର ମାଳିକା ଗ୍ରନ୍ଥ ଶହ ଶହ ବର୍ଷ ପୂର୍ବରୁ, ଆଉ ବର୍ତ୍ତମାନ ସାଇଣ୍ଟିଷ୍ଟମାନଙ୍କର ରିପୋର୍ଟ ମଧ୍ୟ ବିଲକୁଲ ମେଳ ଖାଉଛି ବା ମିଶି ଯାଉଛି। ଏଠି କମା ଫୁଲ ଷ୍ଟପ୍ ସହିତ ସତ୍ୟରେ ପରିଣତ ହେଇଛି ମାଳିକା। ତେବେ ଆପଣଙ୍କୁ ସାର୍ଙ୍କର ରିସର୍ଚ୍ଚ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। କେଉଁଠାରେ ରହି ଆପଣ ସାର୍ଙ୍କୁ ଶୁଣୁଥିଲେ, ସେଇଟା ମଧ୍ୟ ଲେଖନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।